ଧାନ ବିକ୍ରି କରିବାକୁ ଯାଇଥିଲେ, ହେଲେ ବାଟରେ ଜଗିଥିଲା ମୃତ୍ୟୁ। ଚଳନ୍ତା ଟ୍ରାକ୍ଟରରୁ ଖସି ପଡ଼ିବା ପରେ ଚକା ମାଡ଼ିଯିବାରୁ ଜଣେ ଚାଷୀଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ସୋସୋ ଥାନା ଅନ୍ତର୍ଗତ ସଙ୍ଗମ ନିକଟରେ ଘଟିଛି ଏହି ହୃଦୟ ବିଦାରକ ଘଟଣା। ମୃତ ଚାଷୀ ଜଣକ ହେଉଛନ୍ତି ଆନନ୍ଦପୁର ବ୍ଲକ ଗହଳିମୁଣ୍ଡ ପଞ୍ଚାୟତ ଭାଲୁଗେରା ଗାଁର ରମଜାନ ମହାନ୍ତ। ସୂଚନା ଅନୁଯାୟୀ, ଆଜି ରମଜାନଙ୍କର ସୋସାଇଟିରେ ଧାନ ଦେବାର ଶେଷ ତାରିଖ ରହିଥିଲା। ଧାନ ବିକ୍ରି ପାଇଁ ସେ ସୋସାଇଟିକୁ ଯାଇଥିଲେ। ମାତ୍ର ମିଲର ଗାଡ଼ି ପଠାଇନଥିବାରୁ ସୋସାଇଟି କର୍ମକର୍ତ୍ତାଙ୍କ ପରାମର୍ଶ କ୍ରମେ ସେ ନିଜ ଏକ ଟ୍ରାକ୍ଟର ଯୋଗେ ବେଣାପାଟିଆ ସ୍ଥିତ ମିଲ୍କୁ ଧାନ ନେଇ ଯାଉଥିଲେ। ଧାନ ବୋଝେଇ ଟ୍ରାକ୍ଟରରେ ଯାଉଥିବା ସମୟରେ ସଙ୍ଗମ ନିକଟରେ ସେ କୌଣସି କାରଣରୁ ଟ୍ରାକ୍ଟରରୁ ତଳକୁ ଖସି ପଡ଼ିଥିଲେ। ଦୁର୍ଭାଗ୍ୟବଶତଃ ଟ୍ରାକ୍ଟର ପଛ ଚକା ତାଙ୍କ ଶରୀର ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ସୋସୋ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ମୃତକଙ୍କ ପତ୍ନୀ ଓ ପରିବାର ଏବେ ଭାଙ୍ଗି ପଡ଼ିଛନ୍ତି। ଚାଷୀଙ୍କ ମୃତ୍ୟୁ ପାଇଁ ମିଲରଙ୍କ ଅବହେଳାକୁ ଦାୟୀ କରାଯାଇଛି।
ମୋ ନାଁ ଦ୍ରୌପଦୀ ମହାନ୍ତ, ଆମ ଗାଁ ନାଁ ଭାଲୁଘରା। ସେ ଫେବୃଆରୀ 17ରୁ 21 ତାରିଖ ପର୍ଯ୍ୟନ୍ତ ଆମକୁ ଡେଟ୍ ଦେଇଥିଲେ। ତ 21 ତାରିଖ ଆମେ ଯେତେବେଳେ କହିଲୁ, ସେତେବେଳେ ସିଏ କହିଲେ କ'ଣ ନା ଆଉ ଗାଡ଼ି ଆସୁନି, ଆଉ ଧାନ ଷ୍ଟକ୍ ଅଛି, ଧାନ ନେଇ ହେବନି, ତୁମେ ମିଲ୍କୁ ନେଇଯାଅ ବୋଲି କହିଲେ। ତାପରେ ସେ ସାର୍ କହିଲେ, ସୋସାଇଟି ସାର୍ କହିଲେ ମିଲ୍କୁ ନେଇଯାଅ ବୋଲି। ତ ଆମେ ମିଲ୍କୁ ନେଇକି ଯାଉଥିଲେ। ଆଜି ଆମ ଲାଷ୍ଟ ଡେଟ୍ ଥିଲା। ତ ସେ ଗାଡ଼ିରେ ବସିଥିଲେ, ଟିକେ ଶୋଇ ପଡ଼ିଥିଲେ। ଆଉ ଶୋଇ ପଡ଼ିଥିଲେ, ଶୋଇ ପଡ଼ିଲା ଭିତରେ ସେ ଗଡ଼ି ଗଡ଼ି ପଡ଼ିଥିଲେ। ସେ ଗଡ଼ି ପଡ଼ିଲେ ଯେମିତି ଏକ୍ସପାୟାର୍ଡ଼ କରି ଯାଇଛନ୍ତି। ଆଉ ମୁଁ କ'ଣ ଆଉ ତ
କୋଉଠୁ, ଶୁଣନ୍ତୁ, କୋଉଠୁ କୋଉଠିକି ଯାଉଥିଲେ, କୋଉ ଜାଗାରେ ସେ କେମିତି ପଡ଼ିଲେ?
ସେ ଭାଲୁଘରାରୁ ସେ ବଣିଆପାଟ ଯାଉଥିଲେ, ବୀରଭଦ୍ରପୁର ବଣିଆପାଟ ଯାଉଥିଲେ ନେଇକି ଧାନ। ସେ କେଉଁ ଜାଗା ତ ମୁଁ ଜାଣିନି ସେଇଟା।
ଗାଡ଼ି କ'ଣ ଚଢ଼ିଗଲା?
ହଁ, ଗାଡ଼ି ଚଢ଼ିଗଲା, ଗାଡ଼ି ଚଢ଼ିଗଲା। ରାମଜାନ ମହାନ୍ତ।
କ'ଣ ଟ୍ରାକ୍ଟର ଯେଉଁ ଗାଡ଼ିରେ ବସିଥିଲେ ସେ ଟ୍ରାକ୍ଟର ଚଢ଼େଇଥିଲା?
ହଁ, ଟ୍ରାକ୍ଟର ଚଲାଉଥିଲା, ସେ ବସିଥିଲେ।
ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଡୁମାଣି ଟିଭି।